ନମସ୍କାର, ମୁଁ ପ୍ରିୟାଂଶୀ ଷଡ଼ଙ୍ଗୀ। ଆଜି ମୋ ପାପା ଗୋଟେ ଧୂପକାଠି ଖୋଳରେ ତିଆରି
ଆସ।
ଆସନ ତିଆରି କରିବା ପାଇଁ ଯାଉଛନ୍ତି। ଆଉ ଆପଣମାନେ ଏ ଭିଡ଼ିଓଟାକୁ ନିଶ୍ଚିତ ପୁରା ଭାବେ ଦେଖିବେ ଏବଂ ଘରେ ବସି ଟାଇମ୍ ୱେଷ୍ଟ ନ କରି ଆପଣ ଏହାକୁ ତିଆରି କରିବେ।
ଆଉ ଆମ ଚ୍ୟାନେଲକୁ
ସବସ୍କ୍ରାଇବ୍ ଆଉ ଲାଇକ୍ ନିଶ୍ଚିତ କରିବେ।
ତ ଆସନ୍ତୁ ଦେଖିବା, ଆଜି ଧୂପକାଠି ଖୋଳରେ ଗୋଟେ ଆସନ ତିଆରି କରିବା। ଆପଣ ଏଇ ଆସନକୁ ପୂଜା ଘରେ ବସେଇକି ପୂଜା କରିପାରିବେ,
ବା ଖାଇବା ବେଳେ ତଳେ ଏହାକୁ ପକେଇ ଖାଇପାରିବେ।
ତ ତା ପାଇଁ ଆମକୁ ଫାଷ୍ଟ ଦରକାର ଧୂପକାଠି ଖୋଳ।
ଧୂପକାଠି ଗୋଳ ଦରକାର ଆମକୁ ବହୁତ ସାରା।
କଥା ଟିକେ, ତା ପାଇଁ ଆମକୁ ଫାଷ୍ଟ ଧୂପକାଠି ଖୋଳ ଦରକାର। ତ ତା ପାଇଁ ଆମକୁ ଧୂପକାଠି ଖୋଳ ଦରକାର। ତା ପାଇଁ ଆମକୁ ଆମର ଅମୁଲର ଯେଉଁ ବଡ଼ ଜରି ଆସେ, ନହେଲେ ଅଟା ଜରି ଆପଣ ୟୁଜ୍ କରିପାରିବେ। ଟିକେ ଷ୍ଟ୍ରଙ୍ଗ ଥିବା ଜରି ଯେଉଁଟା, ତାକୁ ୟୁଜ୍ କରିପାରିବେ। ଆଉ ତାକୁ ଆମେ ଫାଷ୍ଟ କ'ଣ କରିବା, ଧୂପକାଠି ଖୋଳକୁ ଏଇ ସାଇଜ୍ର ଛୋଟ ଛୋଟ ପିସ୍ କରିବା। ତାକୁ କ'ଣ କରିବା, ଚାରିଟା ଧୂପକାଠି ଛୋଟ ଛୋଟ ସାଇଜ୍ କାଟିବା। ତାକୁ ଫାଷ୍ଟ ଆଗ ସାଇଜ୍ ଦେଖିବା, ସାଇଜ୍ ଯେମିତି ଭଲ ରହିବ ତାକୁ ଆମେ ଏମିତି ଗୁନ୍ଥିବା। ଚାରିଟା ଯାକକୁ ଆମେ ଏମିତି ଗୁନ୍ଥିବା। କେମିତି ଗୁନ୍ଥିବା? ଏମିତି ଛନ୍ଦିବା ତାକୁ ଫାଷ୍ଟ। ତେଣୁ ଫାଷ୍ଟ ଆପଣ ମନେ ରଖନ୍ତୁ, ଏଇଟା ଯେତେବେଳେ ଛନ୍ଦିବେ, ଏଇଟା ଚାରିଟା ଯାକ ଖୋଳ ଯେମିତି ଫାଷ୍ଟ ଯେତେବେଳେ କରିବେ, ଏଇଟା ଯେମିତି ଷ୍ଟ୍ରଙ୍ଗ ଥିବା ଦରକାର। ଫାଷ୍ଟ ଧୂପକାଠି ଖୋଳଟା ମୋଟା ହେଇଥିବା ଦରକାର। ତାପରେ ଏଇଟା ଯେଉଁ କରିବେ, ଏଇଟା ଯେମିତି ଟାଇଟ୍ ରହିବ, ଲୁଜ୍ ନଥିବ। ଯଦି ଲୁଜ୍ ରହିବ କ'ଣ ହେବ, ତାହେଲେ ସେଟା ଲୁଜ୍ରେ ଢିଲା ରହିବ, ଢିଲା ରହିକି ଛିଡ଼ିଯିବ। ତ ଫାଷ୍ଟ ଆମେ ତାକୁ ଏମିତିଆ ଗୋଟେ ବନେଇବା। ବନେଇ ସାରିଲେ ତାପରେ ତାକୁ ବଢ଼େଇ ବଢ଼େଇ ତାକୁ ଚାଲିବା। ତେଣୁ ଆକୁ ସବୁବେଳେ ମନେ ରଖିଥିବେ, ଏଇ ଜିନିଷଟା ଯେମିତି ତା ଭିତରେ ପୁରା ଟାଇଟ୍ ରହୁଥିବ। ଏଇ ଜିନିଷଟା ତାକୁ ମାପିକିରି ଆମେ କରିବା। ଏଇଟା ଯେମିତି ଆ ଭିତରେ ଟାଇଟ୍ ହେଉଥିବ। ଯଦି ସରୁ ହେଇଗଲା ଗୋଟେ ପତଳା, ଦେଖନ୍ତୁ ଏଇଟା ଆ ଭିତରେ ଗଳୁନାହିଁ। ତେଣୁ ଆମେ ତାକୁ ତାର ସାଇଜ୍ ବାଲା ଖୋଜିବା। ଏଇଟା ଆ ଭିତରେ ପଶିବ, ଯେଉଁଟା ତା ଭିତରେ ପଶିବ ଆମେ ତାକୁ ହିଁ ତାକୁ କରିବା। ଦେଖନ୍ତୁ, ଏଇଟା ଆ ଭିତରେ ପଶିଲା, ତେଣୁ ଏଇଟା ଟାଇଟ୍ ରହିବ। ଯଦି ଢିଲା ରହିଲେ କ'ଣ ହେବ ଯେ ଆମେ ତାକୁ ବସିଲା ବେଳେ ସେ ଛିଡ଼ିଯିବ, ଯେଉଁଟାକି ସେଇଟା ଛିଡ଼ିଗଲେ ପୁଣି ଅସୁବିଧା ହେବ ଆମକୁ କାଢ଼ିବା ପାଇଁ, ବହୁତ ଭିତରକୁ କାଢ଼ିବାକୁ ପଡ଼ିବ। ତେଣୁ ଏଇଟା ମେନ୍ ଜିନିଷ ହେଉଛି ଏଇଟା ଷ୍ଟ୍ରଙ୍ଗ ରହିବା ଦରକାର। ଦେଖନ୍ତୁ, ଇଏ ବାହାରିଗଲା। ତ ଏମିତି କରି କରି, ତ ଆପଣଙ୍କୁ ମୁଁ ତ ଏବେ ସବୁ ଯାକ ତିଆରି କରିକି ଦେଖେଇ ପାରିବିନି। ତ ଏମିତି କରି କରି ବର୍ତ୍ତମାନ ମୁଁ ଗୋଟେ ଆଗରୁ କରିକି ରଖିଛି, ଆପଣ ଦେଖନ୍ତୁ ଏଇ ସାଇଜ୍ର। ବର୍ତ୍ତମାନ ଇଏ ଛୋଟ ଅଛି, ଆହୁରି ଏପଟେ 2 ରାଉଣ୍ଡ ଲେଖା ଏଇଟା ବଢ଼ିବ। 2 ରାଉଣ୍ଡ ଲେଖା ଏଇଟା ବଢ଼ିଲେ ଯେମିତି ଆସନଟା ଯେଉଁ ସାଇଜ୍ ହେବା କଥା ସେଇ ସାଇଜ୍ର ହେବା ଯାକେ ଆମେ ତାକୁ ତିଆରି କରିବା। ଇଏ ସେମିତି ଆ ଦେହରେ ଏଇଟା ପୂରେଇବା, ତାକୁ ପୁଣି କରିବା, ପୁଣି ଏପଟ, ଯେମିତି ଚାରିପଟ ଆମକୁ ସମାନ ହେଇଯିବ। ଯେତେବେଳେ ସମାନ ହେଇଯିବ ତାକୁ ଆମେ କ'ଣ କରିବା, ତାକୁ ଆମେ ଯେଉଁ ଜରି ଥିବ ତା ଦେହରେ ଜରି ତଳେ ପକେଇ ତାକୁ ଆମେ କରିବା। ତ ଆପଣଙ୍କୁ ମୁଁ ତ ଏବେ ସବୁ ଯାକ କରିକି ଦେଖେଇଲା ବେଳକୁ ବହୁତ ଟାଇମ୍ ଲାଗିବ। ତ ଏବେ ଆପଣ ଏତିକିରେ ତିଆରି କରନ୍ତୁ। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କେମିତି ଜରି ପକେଇକି ତଳେ ସିଲେଇ କରାହେଉଛି ତାକୁ ଆପଣଙ୍କୁ ମୁଁ ଦେଖେଇବି। ତ ଆପଣ ଏଇ ଭିଡ଼ିଓଟା ଆମକୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ
ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ଆଉ ବେଲ୍ ଆଇକନ୍ ତଳେ ଅଛି, ତାକୁ ଆପଣ ଅନ୍ କରନ୍ତୁ। ଆମେ ଯେଉଁ ଭିଡ଼ିଓ ଆପଣଙ୍କ ପାଖକୁ ଛାଡ଼ିବୁ ସେ ଭିଡ଼ିଓ ଆପଣ ଦେଖିପାରିବେ। ତ ଆମ ଆସନ ତିଆରି କେମିତି ଆପଣଙ୍କୁ ଲାଗିଲା ଏଟାକୁ ଆପଣ ନିଶ୍ଚିନ୍ତ କମେଣ୍ଟରେ ଆମକୁ ଜଣାଇବେ। ନମସ୍କାର।